ମାନ୍ଦୁତା ଯାହା ମିଳୁଛି ମାନ୍ଦୁତା, ଯାହା ଆମେ ପାଇଛୁ ସେତିକିରେ ଆମେ ସନ୍ତୁଷ୍ଟ ନୁହେଁ। ଆମର ଦାବି ସର୍ବନିମ୍ନ ମଜୁରୀ 26,000 ଟଙ୍କା।
ବିଧାନସଭା ସମ୍ମୁଖ ମହାତ୍ମା ଗାନ୍ଧୀ ମାର୍ଗ ଆଜି ଜନସମୁଦ୍ର ହେଇଛି। ବିଭିନ୍ନ ଦାବି ନେଇକି ବିଭିନ୍ନ ସଂଗଠନ ମାନେ ଆଜି ନିଜର ହକ୍ ପାଇଁ ରାଜରାସ୍ତାରେ ଓହ୍ଲାଇଛନ୍ତି। ଯଦି ଭୁବନେଶ୍ୱର ଦିନ 12ଟାରେ ତାପମାତ୍ରା କଥା ଯଦି କହିବା, ପାଖାପାଖି 37ରୁ 38 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ହଜାର ହଜାର ସଂଖ୍ୟାରେ Odisha Mid Day Meal Workers Association ରାଜରାସ୍ତାକୁ ଓହ୍ଲାଇଛି। ବିଭିନ୍ନ ଦାବି ନେଇକି ଏ ରାଜରାସ୍ତାକୁ ଓହ୍ଲାଇଛି। ଦେଖିପାରୁଥିବେ, ଇଏ ହେଉଛନ୍ତି ପାଚିକା ମାନେ, ଯେଉଁମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି କୁନି କୁନି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ରନ୍ଧା ଖାଦ୍ୟ ପ୍ରଦାନ କରିବା ପାଇଁ, କିନ୍ତୁ ସେମାନେ ଆଜି ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି, କିନ୍ତୁ ସେମାନଙ୍କ ଦାବି ସରକାର ଶୁଣୁନାହାନ୍ତି। ଇଏ ଦୀର୍ଘ ଦିନର ଦାବି, ସେ ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କର କଣ ଦାବି, କେତେ ଦଫା ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି? ଇଏ ଦାବି କେତେ ଦିନର ଦାବି?
ଆଜ୍ଞା, ମୋ ନାଁ ହେଲା ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। ଆମ ଦାବି ହେଉଛି 10 ଦଫା ଦାବି। ସ୍କୁଲରେ କାମ କରୁଛେ, ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସ୍କୁଲର ସରକାରୀ ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI, ମଧ୍ୟାହ୍ନ ଭୋଜନକୁ ଘରୋଇକରଣ କରିବା ବନ୍ଦ, ଯେଉଁ ନବମ ଦଶମ ଖାଦ୍ୟ ଦେଲେ ଛଟେଇ ଯେଉଁ ପାଚିକା ଅଛନ୍ତି ତାଙ୍କୁ ଜାଣି ଅନ୍ତର୍ଭୁକ୍ତ କରାଯାଉ ଏବଂ 60ରୁ 62 ବର୍ଷ କରାଯାଉ। PM ପୋଷଣର ଯେଉଁ ଅନ୍ତର୍ଭୁକ୍ତ କଲେ ଟ୍ରେନିଂ ଦିଆଯାଇଛି, ଟ୍ରେନିଂ ପଇସା ବି ପାଇନାହାନ୍ତି। 60ରୁ 62 ବର୍ଷ କରାଯାଉ। ମଧ୍ୟାହ୍ନ ଭୋଜନକୁ ଆପଣଙ୍କର ଯେଉଁ ସବୁ ଦାବି ଗୁଡ଼ାକ ଆମେ ରହିଛି, ନିର୍ଯାତିତ ଭାବରେ ସ୍କୁଲରେ କାମ କରୁଛେ, ଯାଉ ପାଇଖାନା ସଫାଠୁ ଆରମ୍ଭ କରି ସ୍କୁଲ ସଫା ପରିଷ୍କାର ପରିଚ୍ଛନ୍ନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରନ୍ଧେଇ ରୋଷେଇ କରି ଖାଇବାକୁ ଦେବା, କିନ୍ତୁ ଆମର ଦିନକୁ ମଜୁରୀ କେତେ, ଯିବା କେତେବେଳେ ଆସିବା କେତେବେଳେ, ତାର କିଛି ନିର୍ଦ୍ଦିଷ୍ଟ ଚିଠି ନାହିଁ। 9:30ରୁ ଯାଉଛୁ, ଆମେ ଆସୁଛୁ ଯାଉ 3ଟା 4ଟା ବେଳେ। ତେଣୁ ଯେଉଁ ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନ ସରକାର, ଏ ସ୍କିମ୍ ହେଉଛି କେନ୍ଦ୍ରର। ତେଣୁ କେନ୍ଦ୍ର ସରକାର ମାତ୍ର 600 ଟଙ୍କା ଦେଇଛନ୍ତି। 1995 ମସିହାରୁ ସ୍କିମ୍ ଆରମ୍ଭ ହେଲାଣି। 2008ରୁ CITU ନେତୃତ୍ୱରେ ସଂଗଠନ ହେଲା ପରେ ମାତ୍ର ଆମେ 600 ଟଙ୍କା ପାଇଛୁ କେନ୍ଦ୍ରରୁ। ତେଣୁ ଏ ଡବଲ ଇଞ୍ଜିନ ସରକାର ଆମର ନ୍ୟାଯ୍ୟ ପ୍ରାପ୍ୟ ଦିଅନ୍ତୁ। CITU trade union ମାଧ୍ୟମରେ ଯେଉଁ ଆନ୍ଦୋଳନ ଆମେ କରି କାନ୍ଦୁତା ଯାହା ମିଳୁଛି ମାନ୍ଦୁତା, ଯାହା ଆମେ ପାଇଛୁ ସେତିକିରେ ଆମେ ସନ୍ତୁଷ୍ଟ ନୁହେଁ। ଆମର ଦାବି ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଶ୍ରମିକର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ନିଆଁ ପାଣିରେ କାମ କରୁଛୁ ଇନ୍ସୁରାନ୍ସ, ପ୍ରତ୍ୟେକ ସ୍କୁଲକୁ ଜାଳେଣୀ ଗ୍ୟାସ୍ ଦେଇଥିଲା ସ୍ତରେ ବି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ଯୋଗାଇ ଦେଉନାହାନ୍ତି। ଆମେ ସ୍କୁଲରେ ଅବ୍ୟବସ୍ଥା ଭାବରେ ଅଛି। ତେଣୁ ଏ ନୂଆ ସରକାର ଆସିଛନ୍ତି, ଆମ ପ୍ରତି ଦୃଷ୍ଟିଗୋଚର କରନ୍ତୁ ଏବଂ 1000 ଟଙ୍କାରେ ଆମେ ସନ୍ତୁଷ୍ଟ ନୁହେଁ, ଆଉ ଗୋଟେ ପାରିଶ୍ରମିକ ବୃଦ୍ଧି କରନ୍ତୁ। ଏତିକି।
ମୋ ନାଁ ପୂଜାରାଣୀ ପାଣ୍ଡି, ମୁଁ ପୁରୀ ଜିଲ୍ଲା ଡିଷ୍ଟ୍ରିକ୍ଟରୁ ଆସିଛି ସଭାପତି। ମୁଁ ଚାହୁଁଛି ଆମେ ପ୍ରାଚିକା ମାନେ କେମିତି ଆମେ ଉଚିତ ଦରମା ପାଇବୁ। ଯଦି ଗୋଟେ ମା ରୋଷେଇ କରୁଛି, ଗୋଟେ ଅଲଗା ଘରେ ରୋଷେଇ କରୁଛି, ସେ ମାସକୁ ତ ମିନିମମ୍ ତାର 300 ଟଙ୍କା ହିସାବରେ 9000 ଟଙ୍କା ଦରମା ପାଉଛି। ଆମେ 10ଟାରୁ ଯିବୁ, 4ଟାରେ ଆସିବୁ, କିନ୍ତୁ ଦେଖ ଆମକୁ କିଛି ଏଇ ଯୋଉ ଡବଲ ଇଞ୍ଜିନ ସରକାର କହୁଛି ମୁଁ ଡବଲ ଇଞ୍ଜିନ, ମୁଁ ସବୁ କିଛି ବଦଳେଇ ଦେବି। ଏ ନାରୀ ମାନଙ୍କର ଏବେ ଗୋଟେ କରିଥିଲେ କାଲି ନା କଣ ନା ଆମର ମହିଳା ସଶକ୍ତିକରଣ, ମହିଳାମାନେ ଏଠି ଆସିକି ଆମେ ଏଠି ଖରାରେ ତରାରେ ପଡିଛୁ, କିନ୍ତୁ ମହିଳା ସଶକ୍ତିକରଣ କରିବା ପାଇଁ ତାଙ୍କ ଗାଁକୁ ଯାଇଛନ୍ତି। ଏଇଟା କଣ ଉଚିତ? ମୋହନ ମାଝୀ ଯାହା କଲେ କଣ ଉଚିତ ଶିକ୍ଷା ଏଇଟା ଦେଲେ? ଆମକୁ ମା ମାନଙ୍କୁ ସମ୍ମାନ ଦଉଛନ୍ତି, କଣ ସମ୍ମାନ? ଏଠି କିଛି ବି ସମ୍ମାନ ନାହିଁ। ଯଦି ଗୋଟେ ସ୍କୁଲରେ ଶିକ୍ଷକ 80,000 ଟଙ୍କା ଦରମା ପାଉଛି, ସିଏ ଯଦି ବଜାରକୁ ଆଳୁ କିଲେ କିଣିବାକୁ ଯାଉଛି 60 ଟଙ୍କାରେ କିଣୁଛି, ତାହେଲେ ଆମେ ପ୍ରାଚିକା ମାନେ 2000 ଟଙ୍କା ପାଇଁ ଆମକୁ କଣ 60 ଟଙ୍କାରୁ କମ ହଉଛି କି? ତାହେଲେ ଏ ସରକାର ଆମକୁ କଣ ପାଇଁ ଦେବନି? ଆମେ ନିଆଁ ପାଣିରେ କାମ କରିବୁ, ଆମର ଇନ୍ସୁରାନ୍ସ ନାହିଁ, ଆମର ଛୁଟି ନାହିଁ, ଆମର ଦେହ ଅସୁସ୍ଥ ହେଲେ ଆମ ହେଡମାଷ୍ଟର ମାନେ ଛାଡ଼ିବେନି। ଆମେ ରାଲି କରିବାକୁ ଆସୁଛୁ, ଆମକୁ ବନ୍ଦ କରୁଛନ୍ତି, ତମେ ଯିବନି। ତାଙ୍କ ପାଇଁ ସବୁ ଅଛି, କିନ୍ତୁ ଆମ ପାଇଁ କିଛି ନାହିଁ। ଆମେ ଚାହୁଁଛୁ ଯେ ଏ ସରକାର ଆମକୁ ଦିନର ମଜୁରୀ ହିସାବରେ ଦଉ, 12 ମାସର ଦରମା ଦଉ ଉଚିତ, ତାପରେ ଆମକୁ ଦଉ 62 ବର୍ଷ କରୁ।
ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ।
ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ମହାସଂଘ। ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ରଣହୁଙ୍କାର ଦେଇଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା ସଂଘ। ମାସିକ 13,500 ଟଙ୍କା ପାରିଶ୍ରମିକ ଦେବାକୁ ଦାବି କରିଛି ସଂଘ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଶତାଧିକ ମହିଳା ହାତରେ ପୋଷ୍ଟର ଧରି ଲୋୟର ପିଏମ୍ଜିରେ ଧାରଣାକୁ ଓହ୍ଲାଇଛନ୍ତି। ଦାବି ଅନୁସାରେ ପୂର୍ବରୁ 2000 ମସିହାରୁ 100 ଟଙ୍କାରେ କାମ କରୁଥିଲେ, ଏବେ 2000 ଟଙ୍କା ପାରିଶ୍ରମିକ ମିଳୁଛି। 2000 ଟଙ୍କାରେ ଗୋଟେ ପରିବାର କେମିତି ଚଳିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପାଚିକା ସଂଘ। ଏବଂ ମାସକୁ 13,500 ଟଙ୍କା ଦେବାକୁ ଦାବି କରିଛନ୍ତି। ସେମାନେ କହିଛନ୍ତି, ଖରା ବର୍ଷାରେ ନିଆଁ ପାଖରେ ବସି ଆମେ କାମ କରୁଛୁ। ଜଣେ ଲୋକ ମୂଲ ଲାଗିବାକୁ ଗଲେ ଦିନକୁ 400ରୁ 500 ଟଙ୍କା ଆଣୁଛନ୍ତି, କିନ୍ତୁ ଆମେ ଦିନକୁ 40ରୁ 50 ଟଙ୍କା ବି ପାଉନୁ। ଏତିକି ଟଙ୍କାରେ ଜଣେ ଲୋକ କେମିତି କାମ କରିବ ବୋଲି ସେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆମର ପାରିଶ୍ରମିକ ବଢ଼ାଅ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି। ପାରିଶ୍ରମିକ ନ ବଢ଼ିଲେ ରୋଷେଇ କରିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପାଚିକା ମହାସଂଘ। ସେପଟେ ବିଜେଡି ନେତା ପ୍ରଫୁଲ୍ଲ ସାମଲ ଆନ୍ଦୋଳନକୁ ସମର୍ଥନ କରିବା ସହ କହିଛନ୍ତି, ପୂର୍ବ ସରକାର ପାଚିକା ମାଆମାନଙ୍କ ଦୁଃଖ ବୁଝୁଥିଲେ, 200 ଟଙ୍କାରୁ ବଢ଼ାଇ 2000 ଟଙ୍କା ଯାଏ ଆଣିଛନ୍ତି। ତେଣୁ ବର୍ତ୍ତମାନର ସରକାର ମାଆଙ୍କ ଦୁଃଖ ଶୁଣନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଆପଣମାନଙ୍କର ଦରମାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।